ନିଶ୍ଚୟ ବୁଝିପାରୁଥିବେ ତାର କଷ୍ଟ। ତ ଜୁଡ଼ିଓରୁ ତ କାଫି ମାନେ ମୁଁ ବହୁତ ଗୁଡ଼ିଏ ମେକଅପ୍ ଜାଣି, ଏତେ not interest. Skin care ଆଉ ଡ୍ରେସ୍ରେ ବର୍ଷେ ଖଣ୍ଡେ ୟୁଜ୍ କରିସାରିଲିଣି। ତ hello everyone, welcome back to my new vlog. ତ ଆଜିର ବ୍ଲଗ୍ଟା ପୁରା ସ୍ପେଶାଲ୍ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ସ୍ପେଶାଲ୍ ହେଉଛି କି ମୁଁ ଆଜି ଆପଣମାନଙ୍କ ପାଖରେ ନେଇକି ଆସିଛି ସାବିତ୍ରୀ ମେକଅପ୍। ତ ବହୁତ ଦିନ ହେଲା କିଛି ଲଙ୍ଗ୍ ଭିଡ଼ିଓ ମୁଁ ଆଣିପାରୁନଥିଲି। ଛୁଆ ସହିତ ଏକୁଟିଆ ରହିବାଟା is two difficult. ଯେଉଁମାନେ ଏକଲା ରହିପାରୁଥିବେ, ମାନେ ରହୁଥିବେ ବାହାରେ, ଫ୍ୟାମିଲି ପାଖରେ କିଏ ବି ନଥିବେ, ସେମାନେ ନିଶ୍ଚୟ ବୁଝିପାରୁଥିବେ ତାର କଷ୍ଟ। ତ
ମୋତେ ବି ବହୁତ ମାନେ କଷ୍ଟ ହୁଏ କି ଟାଇମ୍ ହୁଏ। ଆଜି ସଣ୍ଡେ ଥିଲା, ହଜବେଣ୍ଡଙ୍କର 3 ସପ୍ତାହ ହେଲାଣି ଛୁଟି ନାହିଁ। ଆଉ ନେକ୍ସଟ ୱିକ୍ ସେ ତାଙ୍କ ବାହାରକୁ ଯିବେ, ତ ତାଙ୍କେ ଥିଲେ ମୋତେ ବହୁତ ସୁବିଧା ହେଇଯାଏ। ମୋତେ ଟାଇମ୍ ଟାଇମ୍ ମିଳିଯାଏ, ବଟ୍ ଟାଇମ୍ ମିଳିପାରୁନଥିଲା, ତ ମୁଁ କିଛି
ଲଙ୍ଗ୍ ଭିଡ଼ିଓ ନେଇକି ଆସିପାରୁନଥିଲି। କଲେଜ, ତାପରେ କଲେଜରୁ ଯାଇକି ଆସିଲେ ଏବଂ ଟିକେ ଏବେ ରେଷ୍ଟ କରୁଛନ୍ତି। ତାଙ୍କେ
ଅଛନ୍ତି ଏବେ ପୁଅ ପାଖରେ ବୋଲିକି ମୁଁ ଇଆଡ଼େ ଆସିକି ଭିଡ଼ିଓ କରିପାରୁଛି, ନଥିଲେ ମୁଁ ଭିଡ଼ିଓ ବିଲକୁଲ ବି କରିପାରିବିନି। କାହିଁକିନା ମୁଁ ଅଲଗା ରୁମ୍ରେ ଯଦି ଭିଡ଼ିଓ ବନାଉଥିବି, ତାହେଲେ ସେ ଉଠିକି ମୋ ପାଖରେ ଆସିକି ବସିପଡ଼ିବ। ତା ନିଦ କମ୍ପ୍ଲିଟ୍ ହେବନି, ମୋର କାମ ହେବନି। ସେଥିପାଇଁ ମୁଁ ତା ପାଖରେ କିଏ ନା କିଏ ଗୋଟେ ଶୋଇଥିବ କି ଥିବ ବୋଲେ ସେ ଶୋଇବ, ତା ପାଖରେ କିଏ ନଥିବ ସେ ଉଠିପଡ଼ିବ। ବୁଝିପାରୁଥିବେ କଷ୍ଟ। ତ ଛାଡ଼, ଏତେ ସବୁ ନାଟକ ନ କରିକି ଫାଷ୍ଟ ଷ୍ଟାର୍ଟ କରିବା ମେକଅପ୍, ସାବିତ୍ରୀ ମେକଅପ୍। ତ ମୁଁ ମଙ୍ଗଳସୂତ୍ର ଏଇଟା ମୁଁ କାଢ଼ି ଦେଇଥିଲି, ଏଇଟା ବି ପିନ୍ଧିଛି, ଆଉ ସବୁ କାଢ଼ି ଦେଇଥିଲି। ତ ଏବେ ଟିକେ କ'ଣ ପାଇଁ ଇଚ୍ଛା ହେଲା, ତ ପିନ୍ଧିଦେଲି। ତ କେଉଁ ଶାଢ଼ୀ ପିନ୍ଧିବି କିଛି ଡିସାଇଡ଼୍ କରିନି, କେଉଁଟା ବି ଗୋଟେ ପିନ୍ଧିବା। ତ
ଖାସ୍ ଆପଣମାନଙ୍କ ପାଇଁ ମୁଁ ଆଜି ମୋ ସାବିତ୍ରୀ ମେକଅପ୍ ମୁଁ କ୍ରିଏଟ୍ କରିବାକୁ ଯାଉଛି। ସାବିତ୍ରୀ ତ ଆଗକୁ ଅଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମେକଅପ୍ କରିବା ଆଗରୁ ମୋର ଏଇ ମେକଅପ୍ ଡ୍ରଟା ଦେଖନ୍ତୁ। ମାନେ ଏଠି ଡେଇଲି ମେକଅପ୍, ମାନେ ଯେଉଁଟା ବେଶୀ ୟୁଜ୍ ହେବ ସେଇଟା ସବୁ ରଖିଥିଲି, ଆଉ ବାକି ତ ସବୁ ସେ ଡ୍ରରେ ଅଛି, ଏ ଡ୍ରରେ ଅଛି ସବୁ। କିନ୍ତୁ ଏମିତି ଯେଉଁଟା ଡେଲି ବେସିସ୍ରେ ସେଇଟା ଏଇ ଡ୍ରରେ ଅଛି। ଆଉ ଏ ଡ୍ରର ହାଲତ କିଛି ଏମିତି ହେଇଛି, ମାନେ ସବୁ କମ୍ପାକ୍ଟ ପାଉଡ଼ର ମୋର ଯେତେ ବି ଅଛି ସବୁ ମୋର ଭାଙ୍ଗିକି ଚୁନା ହେଇସାରିଛି। ମାନେ ଏଇଟା ଲୋଟସ୍ର, ଆଉ ଏଇଟା ଗୋଟେ ନୂଆଟା କ'ଣ ଗୋଟେ ଥିଲା, ସେଇଟା ବି ପୁରା ଭାଙ୍ଗି ଯାଇଛି। ଆଉ ବାକି ଏମିତି ସବୁ ଅବସ୍ଥା ହେଇଛି। ତ ଫାଷ୍ଟ ତାକୁ କ୍ଲିନ୍ କରିବାକୁ ପଡ଼ିବ। ତ ଫାଷ୍ଟ ଯାହା ଯାହା ଦରକାର ମୁଁ କାଢ଼ି ଦେଉଛି, କାହିଁକିନା ମୋତେ ଇଜି ହେବ ମେକଅପ୍ କରିବାରେ। କେତେ କ'ଣ ଅଛି ସବୁ ମୋତେ ବି ମନେ, ବିନ୍ଦି କାଢ଼ିବାକୁ ପଡ଼ିବ। ଓକେ, ତ ମୁଁ ଜଷ୍ଟ ଗାଧା ପାଧା ହେଇକିନା ମୋର ସ୍କିନ୍ କେୟାର୍ କରିଥିଲି। ତ ମୁଁ ଆଉ ଫେସ୍ ମାନେ ଏବେ ଫେସ୍ ୱାଶ୍ କରୁନି, ଜଷ୍ଟ ମାନେ କେତେ ଟାଇମ୍ ହିଁ ହେବ। ତ ମୋ ମୁହଁରେ ଏବେ ସ୍କିନ୍ କେୟାର୍ ମାନେ ସନସ୍କ୍ରିନ୍ ଅଛି, ମଇଶ୍ଚରାଇଜର୍ ଅଛି, ତ ଏବେ କିଛି ମୋତେ ଲଗେଇବା ପାଇଁ ଦରକାର ନାହିଁ। ଏଇଟା ହେଉଛି ଗୋଟେ ଗ୍ଲୋ ଗ୍ଲାମ୍ର ହାଇ ଡେଫିନେସନ୍ ମେକଅପ୍ ବେସ୍ ପ୍ରାଇମର୍ଟା।
ତ ଆପଣ ପ୍ରାଇମର୍ ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତ ପ୍ରାଇମର୍ ତ ନିହାତି ଦରକାର ଆପଣଙ୍କର ସ୍କିନ୍। ବାସ୍ନା ଅଛି, ଲାଇଟ୍ ଲାଇଟ୍ ସ୍ମେଲ୍।
ତ ଏଇ ତିନିଟା, ଏଇଟା ପ୍ରାଇମର୍ ମାନେ ମେକଅପ୍ ବେସ୍ଟା, ଆଉ ଏଇଟା matte foundation full coverage oil free Glam 21ର। ତ ଏଇଟା ଆଉ ଏଇଟା ଗ୍ଲସ୍ ଆଣ୍ଡ ବ୍ଲସ୍ଟା, ମାନେ ଟିକେ ହାଇଲାଇଟର୍ ନେଇକି ବ୍ଲସ୍ ନେଇ ସେମିତି ଟାଇପ୍ର ଦେଖିପାରୁଥିବେ। ତ ଏଇଟା ମୋର ପୁଅର ଅବସ୍ଥା ଖରାପ କରିଦେଇଛି ଆର ନୂଆଟା ହିଁ। ତ ଆ ପଛରେ ଏମିତି ମାନେ ବ୍ରସ୍ ବି ଅଛି ବ୍ଲେଣ୍ଡ କରିବା ପାଇଁ। ତ ଏଇ ତିନିଟା ମୋତେ ପଡ଼ିଥିଲା 900 ରୁପିସ୍। ସେଠି ଏମିତି ଦେଖାଉଥିଲେ କି ମାନେ ପୁରା ଏମିତି ଆଡ଼ଭର୍ଟାଇଜ୍ କରୁଥିଲେ, ବାପରେ କ'ଣ କି ହେଲା। ଆଣିଲା ପରେ ମୋତେ ଏତେ ଖାସ୍ ଲାଗିନଥିଲା, ବଟ୍ ଏଇଟା ଏମିତି ହେଭି ମେକଅପ୍ କିଛି ଇଏରେ ମୁଁ ୟୁଜ୍ କରୁଛି, ନହେଲେ ମୁଁ ୟୁଜ୍ ହିଁ କରୁନି। ତ ଏବେ କାଢ଼ିଛି, ତ ଆର ପାଳି ଏବେ ପଡ଼ିଛି। ଆମେ ଲଗେଇବା, କ'ଣ ଲଗେଇବା? ୟେସ୍, ତ ମୁଁ ଏଇ ଷ୍ଟ୍ରବ୍ କ୍ରିମ୍ ୟୁଜ୍ କରୁଛି। ତ ଏଇଟା ହେଉଛି ନାଇକାର ଷ୍ଟ୍ରବ୍ ଗ୍ଲୋ।
ତ ଫାଷ୍ଟ ମୁଁ ଏଇଟା ଟିକେ ନେଉଛି। ତାପରେ ଆମର କନସିଲର୍ ନେଉଛି। ତ ମୁଁ ଦୁଇଟାକୁ ମିକ୍ସ କରିକି ଲଗେଇବି। ତ ମୁଁ ଏଇଠି ଫାଉଣ୍ଡେସନ୍ ୟୁଜ୍ କରୁନି, ଆପଣ ଚାହିଁଲେ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ତ ମୁଁ ଏଇଠି କନସିଲର୍ ୟୁଜ୍ କରୁଛି, ଯେଉଁଠି ଯେଉଁଠି ମୋର ଡାର୍କ ସ୍ପଟ୍ ଅଛି ଦେଖିପାରୁଥିବେ, ତ ସେଇଠି ହିଁ ମୁଁ ଲଗେଇବି। ଆଉ ଏଇ ଷ୍ଟ୍ରବ୍ କ୍ରିମ୍ଟା ପୁରା। ତ ଏଇ ମେକଅପ୍ ବ୍ଲେଣ୍ଡରଟା ମୁଁ ଆଣିଥିଲି ଜୁଡ଼ିଓରୁ। ଜୁଡ଼ିଓରୁ ତ କାଫି ମାନେ ମୁଁ ବହୁତ ଗୁଡ଼ିଏ ମେକଅପ୍ ଜିନିଷ ଆଣିଛି। ଚାହିଁବେ ବୋଲେ ମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସବୁର ରିଭ୍ୟୁ ବି ଦେଇପାରିବି। ବହୁତ ହି ବଢ଼ିଆ, କାହିଁକିନା ମୋତେ ଏତେ ମେକଅପ୍ ଇନଭେଷ୍ଟ କରିବା ପାଇଁ ଇଚ୍ଛା ନାହିଁ। ତାଠୁ ଭଲ ଡ୍ରେସ୍ ଭଲଟା ପିନ୍ଧିଦେବ, ଆଖିକୁ ଦେଖାଯିବ। ତ ମୁଁ ଏତେ ମେକଅପ୍ କରେନି, ତ ମୋତେ ମେକଅପ୍ରେ ଏତେ not interest. Interest ଅଛି, ବଟ୍ ଟିକେ ଏଫୋର୍ଡ଼େବଲ୍ ପ୍ରାଇସ୍ରେ। ତ ଚାହିଁଲେ କ'ଣ ସମସ୍ତେ ଏଫୋର୍ଡ଼ କରିପାରିବେ। ତ ବେଶୀ ମେକଅପ୍ରେ ଖର୍ଚ୍ଚ କରିବା ପାଇଁ ଇଚ୍ଛା ନାହିଁ, ସ୍କିନ୍ କେୟାରରେ ଖର୍ଚ୍ଚ କରିବା ପାଇଁ ଇଚ୍ଛା, ଆଉ ସ୍କିନ୍ କେୟାର ଆଉ ଡ୍ରେସ୍ରେ। ବାକି ମେକଅପ୍ରେ ଯେଉଁଟା ଚଳି ଯାଉଛି ସେଇଟାରେ କାହିଁକି ଏତେ। ଯେଉଁ ଷ୍ଟ୍ରବ୍ କ୍ରିମ୍ ଲଗେଇଥିଲି ଆଉ କନସିଲର୍କୁ ଭଲସେ ବ୍ଲେଣ୍ଡ କରିଦେଇଛି। ତ ଦେଖିପାରୁଥିବେ ମୋ ସ୍କିନ୍ ବହୁତ ହାଇଡ୍ରେଟ୍, ଦେଖିବେ ପୁରା ଚମକୁଛି ଚମକୁଛି। ତ ଏଇଟା ଅଛି ନାଇକାର ଷ୍ଟ୍ରବ୍ କ୍ରିମ୍। ଚାହିଁଲେ ଆପଣମାନଙ୍କୁ ମୁଁ ସବୁର ଲିଙ୍କ୍ ଦେଇପାରିବି, ଯଦି ଆପଣ କମେଣ୍ଟ କରିବେ। କମେଣ୍ଟ କିଏ ନ କଲେ ମୁଁ କେମିତି ଦେବି? ତ ତାପରେ ଏଇଟା ହେଉଛି ସୁଇସ୍ ବିୟୁଟିର କନସିଲର୍। ତ କନସିଲର୍ ବି ମୁଁ ବହୁତ ୟୁଜ୍ କରେନି, ରେୟାର ୟୁଜ୍ କରେ, ଏମିତି ହେଭି ମେକଅପ୍ କିଛି ଥିବ କଭରେଜ୍ ପାଇଁ। ଆଉ ମୁଁ ଫାଉଣ୍ଡେସନ୍ ୟୁଜ୍ କରେ, ଆପଣ ଚାହିଁଲେ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ତାପରେ ଆମେ ଯିବା କମ୍ପାକ୍ଟ ପାଉଡ଼ର ଉପରେ। ଲୁଜ୍ ପାଉଡ଼ର ୟୁଜ୍ କରୁଛି, ହେଉଛି ଫାଷ୍ଟ ଲୁଜ୍ ପାଉଡ଼ର। ତ ଏଠି ମୁଁ ଫାଷ୍ଟ ହ୍ୱାଇଟନ୍ର ଏଇଟା ଲୁଜ୍ ପାଉଡ଼ର ୟୁଜ୍ କଲି। ୟୁଜ୍ କଲା ପରେ ମୁଁ ଏବେ କମ୍ପାକ୍ଟ ପାଉଡ଼ର ଏଇଟା ଯେଉଁ ଅଛି ଲଟସ୍ର, ଯେଉଁଟାକି ମୋର ପୁରା ସରିଗଲାଣି। ଏଇଟା ଏତେ ମେଟ୍ ଫିନିସିଂ ଦିଏ, ମାନେ 500 କେତେ ଦେଇକି କିଣିଥିଲି, ପଇସା ବାହାରି ପଡ଼ିଲା ମୋର। ଏଇଟା ଲାଷ୍ଟକୁ ଭାଙ୍ଗି ବି ସାରିଲାଣି, ମାନେ କମ୍ପାକ୍ଟ ପାଉଡ଼ର ବହୁତ କମ୍ ଅଛି, କିନ୍ତୁ ଆର ପଇସା ପୁରା ବାହାରି ପଡ଼ିଲାଣି। ମୁଁ ବର୍ଷେ ଖଣ୍ଡେ ୟୁଜ୍ କରିସାରିଲିଣି। ତ ଏଇଟା ପୁରା ମେଟ୍ ଫିନିସିଂ ଦେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଝାଳେଇ ଯିବ, ମାନେ ଫେସ୍ ଜଲ୍ଦି ମାନେ ଇଏ ହେଇଯିବ। ସେଥିପାଇଁ ବୋଲେ ଫାଷ୍ଟ ଲୁଜ୍ ପାଉଡ଼ର ଟିକେ ୟୁଜ୍ କଲି, ତାପରେ ଯାଇକି ଏଇଟା ୟୁଜ୍ କଲି। ନହେଲେ ଖାଲିଟାରେ ନର୍ମାଲଟା ହେଇଥିଲେ ଖାଲି କମ୍ପାକ୍ଟ ପାଉଡ଼ର ଲଗେଇଲେ ବି ହେଇଥାନ୍ତା। ତ ଏବେ ସେଥିପାଇଁ ଲୁଜ୍ ପାଉଡ଼ର ୟୁଜ୍ କଲି, କାହିଁକିନା ବହୁତ ଖରା ହେଉଥିବ, ତ ଅଏଲି ନ ହଉ ଜଲ୍ଦି ସ୍କିନ୍ ବୋଲିକିନା, ଝାଳ ଫାଳ ହେବ, ତ ସେଥିପାଇଁ ମୁଁ ଲୁଜ୍ ପାଉଡ଼ର ୟୁଜ୍ କଲି। ଆଉ ଫାଉଣ୍ଡେସନ୍ ବି ସେଥିପାଇଁ ହିଁ ୟୁଜ୍ କରିନି, କାହିଁକିନା ଆପଣମାନେ ବି ଫାଉଣ୍ଡେସନ୍ ଟିକେ ଇଗ୍ନୋର କରିବେ। ଚାହିଁଲେ ସିସି କ୍ରିମ୍ ବେଶୀ କ୍ରିମ୍ ଲଗେଇଦେବେ, କିନ୍ତୁ ଫାଉଣ୍ଡେସନ୍ ଯଦି ଲଗେଇବେ ମୁହଁର ସତ୍ୟାନାଶ ହେଇଯିବ ଆଉ ଆପଣଙ୍କର ସ୍କିନ୍ର ସବୁ ଗ୍ଲୋ ପଳେଇବ ଫାଉଣ୍ଡେସନ୍ ଲଗେଇଲେ। ଯଦି ଆପଣମାନଙ୍କୁ ଇଚ୍ଛା ତାହେଲେ ଲଗେଇ ପାରିବେ, କିନ୍ତୁ ମୁଁ ଫାଉଣ୍ଡେସନ୍ ଏଥିପାଇଁ ଆଭଏଡ଼ କଲି, ଖରାରେ ପୁରା ମାନେ ଗ୍ଲୋ ପଳେଇବ ଫେସ୍ର। ତ ସିମ୍ପଲ୍ ଯେତେ ରହିବେ ସେତେ ହିଁ ଭଲ ଗ୍ଲୋ ଦେବ। ତାପରେ ନେକ୍ସଟ ଏବେ ମୁଁ ୟୁଜ୍ କରିଛି ଏଇଟା ବି ଜୁଡ଼ିଓର ବ୍ଲସ୍ ହିଁ। ତ ମୁଁ ସରି ବ୍ଲେଣ୍ଡ କରିଦେଲି। ତ ଏଇ ସାଇଡ଼୍ ଦେଖିପାରୁଥିବେ କେତେ ଇଜିଲି ବ୍ଲେଣ୍ଡ ହେଉଛି। ସି, ଏତେ ଇଜିଲି ତ କ'ଣ କହିବେ, ମୁଁ ଡାଇଲଗ୍ ମାରି ଭାବିଲି ରହିଗଲି। ଏମିତି ଠିକ୍ ଟାଇମ୍ରେ ଖାଲି ଟାଇମ୍ରେ ଆସୁଥିବ ଡାଇଲଗ୍, ମାନେ ମୁହଁ ମାରି ଯେତେବେଳେ ବ୍ଲଗ୍ ବନେଇବି କ୍ୟାମେରା ଆଗରେ ମୋର ମୁହଁରେ କିଛି ବି ଆସିବନି। ବ୍ଲସ୍ ଫ୍ରମ୍ ଜୁଡ଼ିଓ, ଆଉ ମୁଁ ଏଇଟା ବର୍ଷେ ହେଲାଣି ୟୁଜ୍ କରୁଛି। ଆଉ ମୋର ଭିଡ଼ିଓରେ ଏଇଟା ଦେଖେଇ ଦେଖେଇକି ମାନେ ସବୁ ବୋର୍ ହେଇଯାଇଥିବେ, ନୂଆ ବ୍ଲସ୍ ଗୋଟେ ଆଣ ବୋଲି କହୁଥିବେ କେତେଜଣ, ବଟ୍ ଏଇଟା ହିଁ ମୋତେ ବହୁତ ଭଲ ଲାଗୁଛି। ଏଇଟା ସରିଲେ ମୁଁ ଆଉ ଗୋଟେ ଏଇଟା ହିଁ ଆଣିବି, ବଟ୍ ଜୁଡ଼ିଓ ଜିନ୍ଦାବାଦ।
ତ ମୁଁ ବିଲକୁଲ ବି ମାନେ ମିରର୍ ନ ଦେଖିକି ମୁଁ କ୍ୟାମେରା ଦେଖିକି ମେକଅପ୍ କରୁଛି। କେଜାଣି କେମିତି ହେବ ଲାଷ୍ଟକୁ। ତେବେ ଆମେ ୟୁଜ୍ କରିବା I ସେଡ଼ୋ। କଲର୍ ନେବି, କେଉଁ କଲର୍? ଦର୍ପଣ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଦେଇଛି ପୁଅ। ଆଉ ଏଇସବୁ ଗ୍ଲିଟର୍ ବାଲା ବି ମୁଁ କେବେ ୟୁଜ୍ କରିନି, ସବୁ ଭାଙ୍ଗିକି ଫିଙ୍ଗି ଦେଇଛି। ବଟ୍ ଏଇସବୁ ୟୁଜ୍ କରୁଛି ମ୍ୟାଟ୍ ବାଲା। ତ ମୁଁ ଏବେ ୟୁଜ୍ କରିବି ଏଇ ନ୍ୟୁଡ଼୍ର ସିକ୍ରେଟ୍ ବାଲା। ମୋତେ ବ୍ରସ୍ରେ ଲଗେଇଲେ କୁତୁ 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 ଲାଗୁଛି ପୁରା। ସେଟା ବି ମୁଁ ହାତରେ ଲଗେଇବି, ଷ୍ଟାଇଲ୍ ମାରିକି ଲଗେଇଥିବି, କାହିଁକି କେଜାଣି କୁତୁ କୁତୁ ଲାଗୁଛି। ତ ମୁଁ ଲାଇନର୍ ଲଗେଇବାରେ ହିଁ ଛାଡ଼ିଦେଲି। ଆଗରେ ଲାଇନର୍ ଗୋଟେ କ୍ରେଜ୍ ଥିଲା, ବଟ୍ ଏବେ ନାହିଁ। ତ ମୁଁ ଟିକେ ଏଇଟା ଦର୍ପଣ ଦେଖିକି ଲଗେଇବି, ନହେଲେ ଖରାପ ହେଇଯିବ, ରିସ୍କ ନେବାକୁ ଚାହୁଁନି। ତ ମୁଁ ଫ୍ୟାନ୍ ବନ୍ଦ କରିକି, ମାନେ ଭଏସ୍ ଶୁଭିବନି ବୋଲି ଫ୍ୟାନ୍ ବନ୍ଦ କରିଦେଇଥିଲି, ବଟ୍ ଆଉ ହେଲାନି ମୋ ଦ୍ୱାରା। ତ ଲାଇନର୍ ଲଗେଇ ସାରିଛି। କେତେ ଦିନ ହେଲା ଲାଇନର୍ ଲଗେଇନି, ତ କେତେ ଦିନ ପରେ ଲାଇନର୍ ଲଗାଉଛି, କେଜାଣି ଭୂତୁଣୀ ଭଳିଆ ଲାଗୁଛି। କଲର ମାର୍ସର ଏଇ ମସ୍କାରା ରିସେଣ୍ଟ ମୋର ଫେଭରେଟ୍, ତ ଏଇଟା ହିଁ ମୁଁ ୟୁଜ୍ କରୁଛି କାଫି ଟାଇମ୍ରୁ। ତ ଦେଖିପାରୁଥିବେ ଡିଫରେନ୍ସ। ହେ ଶୋଷ ଲାଗୁଥିଲା ଜୋରସେ। ତାପରେ କାଜଲ। ମୁଁ ନର୍ମାଲି କାଜଲ ବି ୟୁଜ୍ କରେନି, ବଟ୍ ଶାଢ଼ୀରେ ବଢ଼ିଆ ଲାଗିବ। ତ ମୁଁ ଏଇଠି ଲାଇନ୍ ଡ୍ର, ମାନେ ଡ୍ର କରୁଥିଲି ଟିକେ ଗାଢ଼ କଲର୍, ବ୍ରାଉନ୍ ସେଡ଼୍ର। ତାପରେ ମୁଁ ଲଗେଇବି ଲିପଷ୍ଟିକ୍। ତ ସବୁବେଳେ ତ ନ୍ୟୁଡ଼୍ କଲର୍ ହିଁ, ବ୍ରାଉନ୍, ନ୍ୟୁଡ଼୍ ଏମିତି କଲର୍ ହିଁ ଲଗାଏ, ବଟ୍ ଆଜି ମୁଁ ଲଗେଇବି ରେଡ଼୍ କଲର୍। ତ ମୁଁ ଏଇଟା ଟିକେ ଲାଇଟ୍ ଭର୍ସନ୍, ରେଡ଼୍ର ଲାଇଟ୍ ଭର୍ସନ୍ ଲଗାଉଛି। ଟିକେ ବି ହେଇଗଲା, ତ ସବୁ ହେଇଗଲା। ଏବେ କ'ଣ ଲଗେଇବି, କ'ଣ ଲଗେଇବି, କ'ଣ ଲଗେଇବି?
ଏବେ ଆଉ କିଛି ନାହିଁ, ବାସ୍ ସେତିକି ଥିଲା, ସବୁ ସରିଲା ମେକଅପ୍। ତ ଏବେ ଖାଲି ୟୁଜ୍ ହେବ ଟିକେ। ତ ଡନ୍, ମେକଅପ୍ ହେଇଗଲା ଡନ୍।
ଏବେ ଚାଲ ଶାଢ଼ୀ ପିନ୍ଧିକି ଆସିବି, ତାପରେ ଆପଣମାନଙ୍କୁ ବାକି ଦେଖେଇବି। ମାନେ ଗୋଟେ ୱାନ୍ ଇୟର୍ ହେବ, ଇନଷ୍ଟାଗ୍ରାମରେ ଯେତେବେଳେ ଟ୍ରେଣ୍ଡିଂ ଚାଲିଥିଲା ସେତେବେଳେ ମଗେଇଥିଲି।
ଆଉ ମୋତେ ଏପର୍ଯ୍ୟନ୍ତ ପିନ୍ଧିବା ପାଇଁ ସୁଯୋଗ ମିଳିନଥିଲା, କାହିଁକିନା ମୁଁ
ତ ଶାଢ଼ୀ ଏଠି ଏତେ ପିନ୍ଧିବା ପାଇଁ ଚାନ୍ସ ମିଳୁନି, ଏମିତି କିଛି ଫଙ୍କସନ୍ ତ ହେଉନି, ଏଠି ଦୂରରେ ରହୁଛୁ। ତ ତାଙ୍କର କଲେଜରେ ଯାହା ଫଙ୍କସନ୍ ହେଉଛି, ତ ସେ କଲେଜରେ ତ ଏସବୁ ପିନ୍ଧିକି ଯାଇପାରିବିନି। ତ ଫାଇନାଲି ଆଜି ସୁଯୋଗ ମିଳିଲା, ତ ପିନ୍ଧିଲି ବର୍ଷେ ପରେ, ୱାନ୍ ଇୟର୍ ଉପରେ ହେଇଯିବ। ତ ଏଇ ଶାଢ଼ୀ ଇନଷ୍ଟାଗ୍ରାମ ପେଜ୍ରୁ କିଣିଥିଲି। ଚାହିଁଲେ ଆପଣମାନଙ୍କୁ ତାଙ୍କର ଆଇଡି ମେନସନ୍ କରିଦେବି, ଆପଣ ଯଦି ଲିଙ୍କ୍ କରିବେ ତ ସେଇ କମେଣ୍ଟ କରିବେ। ତାପରେ ଏଇ ଚୁଡ଼ାଟା ପିନ୍ଧିଛି, ଚୁଡ଼ା ସେଟ୍ ପିନ୍ଧିଲି। ତାପରେ ଏଇଟା ପିନ୍ଧିଛି, ଟିକେ ମୋତେ ହେଭି ହେଭି ଲାଗୁଛି, କାହିଁକିନା ବ୍ଲାଉଜଟା ହେଭି ଅଛି। ତ ଭାବୁଛି କି ଖାଲି ଇୟରିଙ୍ଗସ୍ ଖାଲି ପିନ୍ଧିଲେ କେମିତି ଲାଗିବ, କିଛି ନ ପିନ୍ଧିକି, ବଟ୍ ଏଇଟା ବି ଠିକ୍ଠାକ୍ ଲାଗୁଛି।
ମୁଁ ଭାବିଥିଲି ଜୁଡ଼ା କରିବି ବୋଲି, ବଟ୍ ଜୁଡ଼ା ଏବେ କରିବା ପାଇଁ ଟାଇମ୍ ନାହିଁ। ତ ସନଲାଇଟ୍ ପଳେଇବ, ତ ମୋତେ ଟିକେ ସୁଟ୍ ଫୁଟ୍ କରିବାର ଅଛି, ତ ସେଥିପାଇଁ ଏତିକିରେ ଆଡ଼ଜଷ୍ଟ କରିଦେବା। ବିନ୍ଦି ଲଗେଇଲେ ପୁରା ପରଫେକ୍ଟ। ତ ବିନ୍ଦି ବି ଲାଗିଗଲା। ତ ଏବେ ଲଗେଇବା ସିନ୍ଦୁର। ତ ସିନ୍ଦୁର ଟିକେ।
ଏଇଟା ଥିଲା ମୋର ଫାଇନାଲ୍ ଲୁକ୍ ମେକଅପ୍, କିଛି ଏମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ମେକଅପ୍, ଏଇ ଗେଟଅପ୍ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thanks for watching. ମିଶିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।